ବୃକ୍ଷ ପରିବେଶ ଜୀବ ଜଗତର ମେରୁଦଣ୍ଡ। କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରପାଳିକା ଅନ୍ତର୍ଗତ ଯୋଡ଼ା ପ୍ରେସ୍ କ୍ଲବର ନିଜସ୍ୱ ଗୃହ ଆଖପାଖରେ କ୍ଲବ ପକ୍ଷରୁ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଯୋଡ଼ା ଖଣିମଣ୍ଡଳ ଅନ୍ତର୍ଗତ ବହୁ କମ୍ପାନୀର ଅଧିକାରୀମାନେ ଯଥା ନର୍ଭେରାମ କମ୍ପାନୀର ଉପସଭାପତି ସଦାନନ୍ଦ ରଣା, ଜେଏସ୍ପିଏଲ୍ କମ୍ପାନୀର ପର୍ସନାଲ ରିଲେସନ ଅଫିସର ଚୌଧୁରୀ ପ୍ରଣବ ପ୍ରକାଶ ଦାସ ଏବଂ ସନ୍ତୋଷ ସାହୁ, ଟାଟା ଷ୍ଟିଲ୍ର ଶୁଭଙ୍କର ବେହେରା, ଜେଏସ୍ଡବ୍ଲ୍ୟୁର ଦୀପଚାନ୍ଦ ବିହାରୀ, କାସିଫ ଇଣ୍ଟରନ୍ୟାସନାଲ ପ୍ରାଇଭେଟ ଲିମିଟେଡର ବନମାଳୀ ମହାନ୍ତି ଏବଂ ଆଶାର ଦ୍ୱାର ଫାଉଣ୍ଡେସନର ନିର୍ଦ୍ଦେଶକ ବିଜୟ ମହାକୁଡ଼, କେନ୍ଦୁଝର ସାଂସଦଙ୍କ ପ୍ରତିନିଧି ଅଗ୍ନିଚରଣ ମହାନ୍ତ ଓ ଯୋଡ଼ା ବିଶ୍ୱ ହିନ୍ଦୁ ପରିଷଦର ସଭାପତି ରଣଜିତ ମହାକୁଡ଼ ପ୍ରମୁଖ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ବୃକ୍ଷରୋପଣ କାର୍ଯ୍ୟକ୍ରମ ଶେଷରେ ଏକ ସଭାରେ ନର୍ଭେରାମ ଭିପି ଶ୍ରୀ ରଣା ସଭାକୁ ଉଦ୍ବୋଧନ ଦେଇ କହିଥିଲେ ଯେ ପ୍ରକୃତିକୁ ବଞ୍ଚାଇବାକୁ ହେଲେ ବୃକ୍ଷରୋପଣ ନିହାତି ଆବଶ୍ୟକ। ଯେପରି ଏକ ଛୋଟ ଶିଶୁକୁ ଖାଦ୍ୟ ପାନୀୟ ଦେଇ ବଢ଼ାଯାଇଥାଏ, ସେହିପରି ଏକ ବୃକ୍ଷର ରକ୍ଷଣାବେକ୍ଷଣ ଆବଶ୍ୟକ। ସାରା ପ୍ରାଣୀ ଜଗତକୁ ବୃକ୍ଷ ସହାୟ ହେଉଛି। ସେଭଳି ଏମ୍ପିଙ୍କ ପ୍ରତିନିଧି ଶ୍ରୀ ମହାନ୍ତ କହିଥିଲେ ଯେ ବୃକ୍ଷ ହେଉଛି ଜୀବ ଜଗତର ରକ୍ଷା କବଚ। ହେଲେ ଆଧୁନିକ ସମାଜର ଉନ୍ନତି ପାଇଁ କଳକାରଖାନା ନିର୍ମାଣ ନିମନ୍ତେ ଯେପରି ବୃକ୍ଷକୁ କାଟି ଦିଆଯାଉଛି, ସେପରି ପରିବେଶର ଭାରସାମ୍ୟ ରକ୍ଷା କରିବା ପାଇଁ ଅଧିକରୁ ଅଧିକ ବୃକ୍ଷରୋପଣ କରିବା ଏବଂ ତାର ଯତ୍ନ ନେଇ ବଞ୍ଚାଇ ରଖିବା ଆବଶ୍ୟକ। ସେଥିପାଇଁ ଜନସାଧାରଣଙ୍କ ସଚେତନତା ନିହାତି ଆବଶ୍ୟକ ବୋଲି କହିଥିଲେ। ଏଡିଏଫ୍ର ଶ୍ରୀ ମହାକୁଡ଼ କହିଥିଲେ, ପରିବେଶ ସୁରକ୍ଷା ସହିତ ଗୋମାତାଙ୍କ ସୁରକ୍ଷା ପାଇଁ ରେଡିୟମ ବେଲ୍ଟ ବେକରେ ଲଗାଇଲେ ରାତ୍ରିକାଳୀନ ଦୁର୍ଘଟଣାକୁ ରୋକାଯାଇପାରିବ। ଠିକ୍ ସେମିତି ଭିଏଚ୍ପି ସଭାପତି ଶ୍ରୀଯୁକ୍ତ ରଞ୍ଜିତ ବୃକ୍ଷ କେବଳ ମାନବ ସମାଜର କଲ୍ୟାଣ କରୁନି, ବରଂ ପଶୁ ପକ୍ଷୀମାନଙ୍କୁ ଖାଦ୍ୟ ଏବଂ ବାସଗୃହ ମଧ୍ୟ ଯୋଗାଇ ଦେଉଛି ବୋଲି କହିଥିଲେ। ତେବେ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଡ଼ା ପ୍ରେସ୍ କ୍ଲବର ଉପସଭାପତି ଗଣେଶ ଚନ୍ଦ୍ର ସାହୁ, ଯୁଗ୍ମ ସମ୍ପାଦକ ମନୋରଞ୍ଜନ ଲେଙ୍କା, କୋଷାଧ୍ୟକ୍ଷ ମନୋଜ କୁମାର ସାହୁ ଏବଂ ବିଜୟ କୁମାର ଜେନା, ଆନନ୍ଦ ବାରିକ, ଶ୍ୟାମସୁନ୍ଦର ଓରାମ, ରବୀନ୍ଦ୍ର ଖମଣିଆଙ୍କ ସମେତ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି ବୃକ୍ଷରୋପଣ କାର୍ଯ୍ୟକୁ ଜନସାଧାରଣରେ ସଚେତନ କରାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଶେଷରେ ଉପସଭାପତି ପରିବେଶ ଓ ଜୀବଜଗତକୁ ବୃକ୍ଷ କେମିତି ରକ୍ଷା କରେ ବଖାଣିଥିଲେ ଏବଂ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।